ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆସିକି ସକାଳେ ପାଇ ସକାଳେ ହେଇଗଲାଣି ଆଉ ବହୁତ ଲେଟ୍ରେ ମୁଁ ଉଠିନି ଆଜି। ତ ଆଗେ କଲା ତୋଳେ, ଦେଖିବା, କଲା ତୋଳେ ଦେଖିବା। ଆଉ ଲଙ୍କା ତୋଳିବ, ମୋ ମାଆ କହିଦେବୁ। ତୋଳି ସାରି ଦେଖିବା, କଥା ହେବା ଟିକେ, ନହେଲେ ହେବନି, ଟାଇମ୍ ବି ହେବନି। ଆଜି ବହୁତ ସକାଳେ ଯିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ତ ଗାଧେଇକି ଭାର ନେଇକି ଯାଉଛି, ଦେଖିବା। ଆସିକି 9ଟା ହେଇଗଲାଣି ମଧ୍ୟ, ଟାଇମ୍ ହେବନି। ଦୁଇପଟରେ କଲା ଅଛି, କଲା ଆଉ ଲଙ୍କା ତୋଳିଛି। ତାହେଲେ ଯିବା ଯାଇକି ଦେଖିବା, ଘର କତିରେ କିଛି ଦେଖେଇବି। ତ ଗାଇସ୍, ଆଜି ପହଞ୍ଚାଇନି, ଦେଖିବା କ'ଣ ହେଉଛି। ତ ଏଇ ପହଞ୍ଚାଇଲିଣି ପ୍ରାୟ। କିଛି ଖାଇବାକୁ ପଡ଼ିବନି। ପ୍ୟାଣ୍ଟଟା ପିନ୍ଧେ, ମୁଁ ଟିକେ ପ୍ୟାଣ୍ଟ ପିନ୍ଧେ, ସାର୍ଟ ପିନ୍ଧେ, ତାପରେ କଥା। ତ ଏତିକି ବୋହିକି ଆଣିସାରିନି, ଦେଖିପାରିବେ ଏଠି। ଆଉ ବ୍ୟାଗରେ ଏଇ ଦୁଇଟା ଭିତରେ ରହିଲା, ଇଏ ରହିଲା, ଟମାଟୋ ରହିଲା। ତାହେଲେ ବନିବ ଦେଖିବା, ଟିକେ ପିନ୍ଧେ ସାର୍ଟ ପ୍ୟାଣ୍ଟ। ଆସିକି 9:30 ହେଇ ବାବା ଗଲାନି ମଧ୍ୟ। ପୁରା ଖରା ମାନେ ବାଜୁଛି, କହିବାର ନାହିଁ, ପୁରା କଷିକି ଜୋରେ ଖରା ବାଜୁଛି। ତ ଆସିକି ଦେଖିବା ବଜାରରେ ହେଇଗଲାଣି ମୋତେ। ବଜାରରେ ଏଇନା କଲା ବିଲାତି କେତେ ବିକୁଥିଲୁ? ତ ମୋର କଲା ଦିଟା ବିଲାତି ଦିଟା ଆଣିଛି, ଦେଖିବା ବିକି ସାରେ ତାରେ ଯାଇ କଥା ହବା, ନହେଲେ ଏଇନା ବି ହାଟ ଫାଷ୍ଟ ଦେଖିବା। ଆଜି ଇଆଡ଼େ ଲାଷ୍ଟ ହେଇଗଲା, ମୁଁ ଇଆଡ଼େ ମଝିଆଡ଼େ ଥିଲି ମଧ୍ୟ। ତ ଆସିକି ଇଆଡ଼େ ଲାଷ୍ଟ ଆଡ଼କୁ ଯାଇକି ଅଛି ଏଇନା। ଯେତିକି ଯାହା ବିକ୍ରି ହବ, ନ ବିକ୍ରି ନେଇକି ପଳେଇବା, ଯାଇକି ଝୋଳ କରିଦେବା ଆଉ, ବୁଝିଲ। ତ ବିକି ସାରେ ଦେଖିବା, ମୁଁ ଯାଇ କଥା ହବା। ଏଇନା ମୁଁ ଏପଟରେ ବସିଥିଲି, ଆଉ ଜାଗା ବି 7:30 ଆଇଲା ବେଳକୁ ଜାଗା 7:30 ଯାଇକି ବସିବାକୁ ପଡ଼ିବ, ତାହେଲେ ଜାଗା ପାଇବୁ, ନହେଲେ ପାଇବୁନି ଜାଗା ବି। ତ ସେଥିଲାଗି ଆସିକି ଏଇ ଲାଷ୍ଟ ଆଡ଼କୁ ବସିବାକୁ ପଡ଼ିବ। ଯାହା ହବ, ଯେତିକି ବିକ୍ରି ହବ ଦେଖିବା, ଲାଗି ରୁହ ଦେଖିବା। ତାହେଲେ ବନେଇବି ତ ପୁଣି ଆଉ ଥରେ ଦେଖିବା, ଦେଖେଇ ସାରେ ମୋ ଜାଗା ବି ଟିକେ। ତ କମ୍ ସେ କମ୍ କଲାଟା ଦେଇଦେନି 35 ଟଙ୍କା ଲେଖା। ଆଉ ଦେଇଛି ମୋର ଖରା ହେଉଛି ବୋଲେ ଛତା ବି ମାରିକି ରଖିଛି। ଆଉ ବର୍ତ୍ତମାନ ବିଲାତି ଆଉ ହେଲା ଖାଲି ଲଙ୍କା ଦୁଇଟା ରହିଲା, ଇଏ ଦୁଇଟା ବିକିକି ଦେଖିବା ଯିବା, ଯେତିକି ଯାହା ହବ, ଯେତିକି ସମୟ ବିକିବା। ଖାଲି ଖରାଟା ହେଉଛି, ମାନେ ଏତେ ଜୋରେ ଖରା ହେଉଛି କହିବାର ନାହିଁ। ତ ମୁଁ ଛତା ଆଡ଼କୁ ଦେଖେଇଛି, କଥା ହେବି ହେବନି, ରୁହ ଦେଖିବା। ତ ଗାଇସ୍, କମ୍ ସେ କମ୍ 10 ଟଙ୍କା ଲେଖା ବିଲାତି ଦିଆହେଉଛି, ତଥାପି ଲୋକମାନେ ନେଉନାହାନ୍ତି, ଏତେ ମାନେ ତାଙ୍କର ରାଜି ବି ହେଉନାହାନ୍ତି 10 ଟଙ୍କାରେ ବି। ତମେ ଜାଣିଥ, 10 ଟଙ୍କାରେ କେବେ କେହି ନେଉନାହାନ୍ତି। ତ ବିଲାତି ଦେଖିବା ନେଇକି ପଳେଇବି, ଯେତିକି ବି ଅଛି ଢାଳିଛି ବି ଅଛି ଦେଇପାରିବି।
ତ 10 ଟଙ୍କାରେ ବି କେହି ପଚାରୁନାହାନ୍ତି, ନେଇ ପଳେଇବି ଘରକୁ। ଆଉ କ'ଣ କରିବା, ଆଉ ଯାହା ବେପାରୀକି ଦେଇଦେବା ହେନେ ସେ ଯାହା 100 କେତେ ଟଙ୍କା ଦେଉଛନ୍ତି ବେପାରୀ ଟ୍ରେଟା, ତ ନେଇକି ପଳେଇବି, ନହେଲେ ଭାବୁଛି ନେଇକି ପଳେଇବା। 1.5 କିଲୋ 10 ଟଙ୍କା କହିଲେ କେହି ନେଉନାହାନ୍ତି ମଧ୍ୟ ଗରାଖି, ସୁଧୁ ପତଳା ଟିକେ ଗରାଖି ଟିକେ। ଆଉ ସକାଳେ 1.5 କିଲୋକୁ 20 ବିକ୍ରି ହେଉଥିଲା, ଆଉ ଏଇନା 1.5 କିଲୋ କହିଲେ ବି 10 ଟଙ୍କା। ଆସିକି ଗୋଟେ ପାଖାପାଖି ହେଇଗଲାଣି, ତ ନେଉନାହାନ୍ତି। ଦେଖିବା, ମନେ ରହନ୍ତୁ ଆଉ କେତେ ଯାଉଛି, କେତେ ବିଲାତି ରହିଲା। ଅଳ୍ପ ପ୍ରାୟତଃ 7-8 କିଲୋ ଭଳିଆ ବିଲାତି ରହିଲା ମଧ୍ୟ। ଦେଖିବା ତାହେଲେ ଯଦି ହୁଏ ଦେଖିବା ବିକ୍ରି ହେଇଯିବା, ନହେଲେ ନାହିଁ। ତ ଗାଇସ୍, ଆସିକି ପଳେଇ ସାରିନି ମଧ୍ୟ ଘରକୁ। ତ ଏଇନା ଆସିକି 3ଟା ହେଇଗଲାଣି ମଧ୍ୟ। ମୁଁ ଦୁଇଟା ଖାଇଦିଏ, ତାପରେ ଦେଖିବା ନହେଲେ ବିଲ ଟିକେ ଯିବା। ତ ପଳେଇନି, ଆସିକି 3ଟା ହେଇଗଲାଣି। ତ ବିଲାତି ବିଲକୁଲ ପଚାରିଲେନି, ସେମିତି 2 2 କିଲୋ 10 ଟଙ୍କା, 2 କିଲୋ ଲେଖା ଦେଇ ଦେଇ ପଳାଇନି। ଏଇନା ଲାଗି ରହନ୍ତୁ, ଦେଖିବା ମୁଁ ଟିକେ ଖାଇଦିଏ ଦୁଇଟା, ଭୋକ ଲାଗିଲାନି ଭାରି ଜୋର। ସକାଳେ ଅଳ୍ପ ଦୁଇଟା ଖାଇକି ଯାଇଥିଲି ବିଲାତି ପୋଡ଼ିକି, ତ ଯାଉଛି ସେଇଟା ଖାଇଦିଏ, ତାପରେ ସେଇ ବିଲାତି ପୋଡ଼ିଛନ୍ତି ଦେଖିପାରିବେ ଏଠି ବିଲାତି ଖାଲି ପୁରା ବିଲାତି ଗୁଡ଼ା। ମୁଁ ଯାଏ କଥା ବିଲ ଆଡ଼େ ଯାଇକି। ତ ଗାଇସ୍, ଆସିକି ପାଣି ମଡ଼େଇବା ଆରମ୍ଭ କରିଦେଲେନି ମଧ୍ୟ। ତ ଭାବିଲି ପାଣି ଟିକେ ମଡ଼େଇବା ବୋଲିକା। ଆଉ ଯାଇଥିଲି ମଧ୍ୟ ମୁଁ କୁଆଡ଼େ ଯାଇଥିଲି ବୋଇଲେ ଆମର ଗୋବର ଉଣ୍ଡେଇ, ତ ଟିକେ ଗୋବର ବି ଉଣ୍ଡେଇନି, ମାନେ ଖତ ଯେଉଁଟା ଖତ ହୁଏ ସେଇଟା ଉଣ୍ଡେଇକି ଆଣିଲେ। ପଡ଼ିଆଡ଼େ ବହୁତ ବାଟ ଯାଇଥିଲା, ଉପର ଆଡ଼େ ମଧ୍ୟ। ତ ଯାଇକି ଆସିକି ପାଣି ଟିକେ ମଡ଼େଇବା ପଡ଼େ କଲାରେ। କଲା ପ୍ରାୟତଃ କଷି ଗୋଟେ ଗୋଟେ ଆସୁଛି। ଯେଉଁ ଆମର କ'ଣ କୁହନ୍ତି 13-15, 13-15 ଯେଉଁ କଲାଟା ଭଲ ଫଳ ଆସୁଛି ମଧ୍ୟ। ତ ଆଜି ଭଲ ରେଟ୍ରେ ବି ବିକ୍ରି ହେଇଛି, 40 ଟଙ୍କା କିନ୍ତୁ ବିକିଥିନି କଲା ଯେତିକି ବି କରିଥିନି ମଧ୍ୟ। ଆଉ ହେଲା କଲା ପ୍ରାୟତଃ 25 କିଲୋ କି 30 କିଲୋ ଭଳିଆ ନେଇଥିଲି କଲା, ଗୋଟେ ବସ୍ତା 2 ବ୍ୟାଗ୍ ନେଇଥିଲି। ନେଇକି ଆସିକି ସାରିକି ସେଠି ଆଇଲି 3:30। ତ ଦେଖୁଥିଲି ଆପଣଙ୍କୁ 3:30ରେ ଆସିକି, 3:30ରୁ ଆସିକି ଖାଇ ପିଇକି ଟିକେ ପୁଣି ଆଇଲି ବିଲ ଆଡ଼େ। ବିଲ ଆଡ଼େ ଆଇଲି କାହିଁକି ତ ପାଣି ଟିକେ ଆଜି ମଡ଼େଇବାର ଥିଲା, ସେଥିପାଇଁ ପଳେଇ ଆଇଲି। ତ ଚାଲନ୍ତୁ ବନି ରୁହନ୍ତୁ ତାହେଲେ ଏମିତି ଦେଖିବା। ଦେଖୁଛନ୍ତି ଏଇଟା ପାଣି ମଡ଼େଇବାକୁ ପଡ଼ୁଛି, ପାଣି ଏଠି ଚାଲିଛି ମଧ୍ୟ ଆମର ଦେଖିପାରିବେ। ତ ଏଇ ନାଳି ଗୁଡ଼ା ଏଗୁଡ଼ା ଘାସ ପ୍ରବଳ ହେଇଛି ମଧ୍ୟ ଏଗୁଡ଼ାରେ, କମ୍ ବେଶୀ ସେମିତି କିଛି ମାନେ ଫଳ ଭଲ ହେଇଛି ମଧ୍ୟ, ଭଲ ଫଳ ବି ଆସୁଛି ମଧ୍ୟ ଭଲ। ତ ଭାବିଲି ଦୁଇଟା ପାଣି ମଡ଼େଇଦେବା। ପାଣି ମଡ଼େଇ ଦେଇକି ବିଷ ଦେବା ଟିକେ, ବିଷ ଦେବା। କାଲିକି ଟିକେ ବିଷ ଦେମି ପୁଣି ଏଠାରେ, ତ ଫଳ ଫୁଲ ରହିବା ପାଇଁ ମଧ୍ୟ। ତ ଗୋଟେ ଗୋଟେ ପୋକ ବି ଖାଉଛନ୍ତି, ତାକୁ ବି ସେ ଲାର୍ଭିନ୍ ଟିକେ ମାରିଦେଲେ ମଧ୍ୟ କିଛି ଅସୁବିଧା ନାହିଁ ମଧ୍ୟ। ତାହେଲେ ଲାଗି ରୁହନ୍ତୁ, ଦେଖିବା ମୁଁ ଟିକେ ଦୁଇଟା ମଡ଼େଇ ସାର୍ ତାପରେ କଥା ହେବା। ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ଡେଲି ମୁଁ ଭିଡ଼ିଓ ପକେଇବି, ପକଉଛି ଏଠାରେ, ଆଉ ଡେଲି ଯେମିତି ଆପଣ ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଗୋଟେ ପାଣି ମଡ଼େଇ ସାରେ ତାପରେ କଥା ହେବା। ତ ଗାଇସ୍, ସନ୍ଧ୍ୟା ବି ହେଇଗଲାଣି ମଧ୍ୟ। ତ ଭାବୁଛି ଆଉ ଏଇଠି ମାନେ ଆହୁରି ଦେଖିବାକୁ ଗଲେ ମୋର ଏଇଟା ଗୋଟେ ଧାଡ଼ି, ଆଉ ଗୋଟେ ରହିଲା, ସେଟା ଗୋଟେ, ସେଟା ଗୋଟେ, ସେଟା ଗୋଟେ, ଆହୁରି କମ୍ ସେ କମ୍ ରହିଲାନି ଇଏ 2, 4, 6, 5ଟା ରହିଲାନି, 5ଟା ମନ୍ଦା କହିବାକୁ ଗଲେ ମାନେ 5ଟା ଦାଢ଼ି ରହିଲାନି ଆହୁରି। ତ 5ଟା ଦଳି ମୁଁ ସାରିପାରିବି ନାହିଁ, ସେଥିଲାଗି ମୁଁ ଆପଣଙ୍କୁ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିବାକୁ ଚାହୁଁଛି। ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭଲ ଲାଗେ ଭିଡ଼ିଓ ନିଶ୍ଚୟ ଲାଇକ୍ କରିଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତେବେ ଯାଏଁ ମୁଁ ରହିଲି, କାଲିକି ଦେଖା ହେବ ନିଶ୍ଚୟ। ମୁଁ କାଲି ବି ଯୁଆଡ଼େ ବି ଯିବି କ'ଣ କରିବି ତାହେଲେ ଭିଡ଼ିଓ ନିଶ୍ଚୟ ଆସିବି। ଆଉ ଦେଖିଲ ସନ୍ଧ୍ୟା 4ଟା ବେଳୁ ଚଲେଇଲେନି ମଧ୍ୟ ମେସିନ୍, ତ ଏଯାଏଁ ସରିନି ମଧ୍ୟ। ତାହେଲେ ଏଇଠି ବନ୍ଦ କରିବାକୁ ପଡ଼ିବ ମୋତେ।